ଆପଣମାନେ ଜାଣିଛନ୍ତି, ବ୍ରେନ୍ ସବୁବେଳେ ଇମୋସନକୁ ବହୁତ ଶୀଘ୍ର କ୍ୟାଚ୍ କରେ। ସବୁବେଳେ ପଜିଟିଭ୍ ଇମୋସନ୍ ବ୍ରେନ୍କୁ ଦିଅନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। 2 ନମ୍ବର ଟ୍ରିକ୍, କୌଣସି ବି ପ୍ରାକ୍ଟିସକୁ ଯଦି ଆମେ 21 ଦିନ କରୁଛନ୍ତି, ତାହେଲେ ସେ ଆମର ଅଭ୍ୟାସରେ ପରିଣତ ହେଇଯାଉଛି ଆଉ ସିଏ କେତେ ବି କଷ୍ଟ କାମ ହଉ, ବ୍ରେନ୍ ତାକୁ ବହୁତ ସହଜରେ ଆଉ ଇଜିରେ କନଭର୍ଟ କରିଦିଏ। ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରତିଭା, ଆପଣଙ୍କ ହୋଷ୍ଟ। ଚାଲନ୍ତୁ, ଆଜି ବ୍ରେନ୍ ରୁଲ୍ର ସେକେଣ୍ଡ ପାର୍ଟ ବିଷୟରେ କଥା ହେବା। Welcome to my home blog channel. ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମରୁ ଆମେ 6ଟା ପଏଣ୍ଟ ବିଷୟରେ କଥା ହେଇଛନ୍ତି, ଏବେ 7 ନମ୍ବର ରୁଲ୍ ବିଷୟରେ କଥା ହେବା। ଯଦି ଆପଣ ଫାଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ କହିବି ଆପଣଙ୍କୁ ପଜ୍ କରିକି ଏଇଠି ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଟୋଟାଲି ସିରିଜ୍ର ସବୁ ଇନଫର୍ମେସନ୍ ପାର୍ଟ 1ରେ ଅଛି। ପ୍ରଥମ ପାର୍ଟରେ ଆମେ 6ଟା ରୁଲ୍ ବିଷୟରେ କଥା ହେଇଛନ୍ତି, ଏବେ 7 ନମ୍ବର ରୁଲ୍ ବିଷୟରେ କଥା ହେବା। 7 number rule, repeat to remember. ଦୁନିଆର ସବୁ ବ୍ରେନ୍ ମଲ୍ଟିଟାସ୍କିଂ ପାଇଁ ତିଆରି ହେଇନାହାନ୍ତି, କିନ୍ତୁ ମଣିଷ ତାର ବ୍ରେନ୍କୁ ଏମିତି ଟ୍ରେଣ୍ଡ କରିଛି ଯେ ସେ ମଲ୍ଟିଟାସ୍କିଂ କରିପାରୁଛି। ଯେମିତିକା ଆମେ ଲେଡ଼ିସ୍ ମାନେ ଗ୍ୟାସ୍ରେ ରୋଷେଇ କରିବା ସହିତ ପରିବା କାଟିବା, ମସଲା, ତେଲ, ଲୁଣ, ତା ସହିତ ବିଭିନ୍ନ କାମ ଆମେ ଏକା ସମୟରେ ସବୁଗୁଡ଼ାକ ଆମେ ଠିକ୍ ହିସାବରେ କରିପାରୁଛନ୍ତି। ଇଏ ହେଲା ନା ମଲ୍ଟିଟାସ୍କିଂ? ସେହିପରି ଯେଉଁମାନେ ଅଫିସରେ ଜବ୍ କରୁଛନ୍ତି, ସେମାନେ ନିଜର କମ୍ପ୍ୟୁଟରରେ କାମ କରିବା ସହିତ ଫାଇଲ୍ ଦେଖିବା, ନିଜର ଅଫିସରଙ୍କ ମାନଙ୍କ ସହିତ କଥା ହେବା, ତାଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା, ଏମିତି ବହୁତ କାମ ସେ ଏକା ସମୟରେ କରିପାରନ୍ତି। ଯେମିତି ଆର ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଗାଡ଼ିର କ୍ଲଚ୍, ଗିୟର, ବ୍ରେକ୍ ସବୁଗୁଡ଼ାକ ଠିକ୍ ଟାଇମ୍ରେ ଠିକ୍ ୟୁଜ୍ କରୁଛନ୍ତି। ଏମିତି ନୁହଁ ଏସବୁ ବ୍ୟବହାର କରିବା ବେଳେ ଆମେ ରାସ୍ତାକୁ ଦେଖିବା ଛାଡ଼ି ଦେଉଛନ୍ତି। ୟାର 8 ନମ୍ବର ରୁଲ୍ ହେଉଛି, our sense works together, so it is important to stimulate them. ଏହାକୁ ଟିକେ ଭଲ ଭାବରେ ବୁଝିବା। ଯେମିତି ଏକ୍ଜାମ୍ପଲ୍ରେ ନେବା, ଆମେ ରାସ୍ତାରେ ଚାଲିଲା ବେଳେ ଯଦି ଆମକୁ ପପକର୍ଣ୍ଣର ସ୍ମେଲ୍ ଆସୁଛି, ଆମ ଦିମାଗରେ ସାଙ୍ଗେ ସାଙ୍ଗେ ଗୋଟେ ପିକ୍ଚର ଆସୁଛି, ଆମେ ସିନେମା ହଲ୍ରେ ସିନେମା ଦେଖୁଛନ୍ତି କିମ୍ବା ପପକର୍ଣ୍ଣ କିଣୁଛନ୍ତି ଆଉ ଖାଉଛନ୍ତି। ଶୁଙ୍ଘିବାଟା ନାକ କେବଳ ଗୋଟିଏ ଇନ୍ଦ୍ରିୟର କାମ, କିନ୍ତୁ ତା ସହିତ ଆମର ବ୍ରେନ୍ ସହିତ ଆମର ସବୁଗୁଡ଼ା ଇନ୍ଦ୍ରିୟ ଆକ୍ଟିଭ୍ ହେଇଯାଉଛନ୍ତି। ସେଥିପାଇଁ ଆମେ ସବୁବେଳେ ଆମର ସବୁ ଇନ୍ଦ୍ରିୟକୁ ଭଲ ଭାବେ ୟୁଜ୍ କରିବା। ଏମିତି ନୁହଁ କି ସବୁବେଳେ ମୁଁ ଖରାପ ଦେଖୁଛି, ଖରାପ ଶୁଣୁଛି ଆଉ ମୁଁ ନିଜକୁ ଭାବୁଛି ଯେ ମୁଁ ସବୁବେଳେ ମୋ ମାଇଣ୍ଡକୁ ପଜିଟିଭ୍ ସେନ୍ସ ଦେଉଛି। ସେଥିପାଇଁ ଆମେ ସବୁବେଳେ ଭଲ ଦେଖିବା, ଭଲ ଶୁଣିବା, ସବୁବେଳେ ଆମ ବ୍ରେନ୍କୁ ପଜିଟିଭ୍ ମେସେଜ୍ ଦେବା। Rule number 9, vision trumps all other sense. ଆମର ବ୍ରେନ୍ ଏମିତି ତିଆରି ହେଇଛି, ଆମେ ଯଦି କୌଣସି ଜିନିଷକୁ ଦେଖୁଛନ୍ତି, ତାହେଲେ ତାହା ଆମର ବହୁତ ଶୀଘ୍ର ମନେ ରହିଯାଉଛି। ଯଦି ଆମେ କୌଣସି ଜିନିଷ ଶୁଣିଛନ୍ତି, 3 ଦିନ ପରେ ତାହା କେବଳ 10% ମନେ ରହିବ। ଆଉ ଯଦି ଆମେ କୌଣସି ଜିନିଷ ଦେଖିଛନ୍ତି, 3 ଦିନ ପରେ ତାହା 65 ଭାଗ ଆମର ମନେ ରହିବ। କେବଳ ସେତିକି ନୁହଁ, ଦେଖିଥିବା ଜିନିଷ ଲେଖିଥିବା ଜିନିଷଠୁ ବି ବହୁତ ବଢ଼ିଆ ଭାବରେ ମନେ ରହେ। ସେଥିପାଇଁ କୁହାଯାଇଛି ଯେ vision is such a big deal to us. Example, 20ରୁ 30ଟି ward ବିଶିଷ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆମେ କୌଣସି ଗୋଟେ ବିଷୟରେ ଇନଫର୍ମେସନ୍ ଦେଇପାରିବା, କିନ୍ତୁ ବାୟୋଗ୍ରାଫିରେ କେବଳ ସେତିକି ଜିନିଷକୁ ଆମକୁ 40ରୁ 50 ପେଜ୍ ପଢ଼ିବାକୁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ। ତେଣୁ ଆମ ବ୍ରେନ୍କୁ ଦେଖିଥିବା ଜିନିଷ ସହଜ ଲାଗେ ଆଉ ପଢ଼ିଥିବା ଲେଖିଥିବା ଜିନିଷକୁ କଷ୍ଟ ଲାଗେ। ରୁଲ୍ ନମ୍ବର 10 ହେଉଛି, music can make our brain smarter. ମ୍ୟୁଜିକ୍କୁ ଆମେ ଚାରି ଭାଗରେ ଭାଗ କରିଛନ୍ତି। ଫାର୍ଷ୍ଟ ହେଉଛି ଆମର classical music, second natural music, third point cinematic music, four point ହେଉଛି your favourite music. ଚାଲନ୍ତୁ, ଆମେ ଚାରିଟା ଯାକ ମ୍ୟୁଜିକ୍ ବିଷୟରେ ଭଲ ଭାବେ ଜାଣିନେବା। କ୍ଲାସିକାଲ ମ୍ୟୁଜିକ୍ କ'ଣ? ଯାହା ଆମ ଟ୍ରାଡ଼ିସନ୍ ସହିତ ଜଡ଼ିତ। ଏହାକୁ ଶୁଣିବା ଦ୍ୱାରା ପରଫର୍ମାନ୍ସ ଏଫିସିଏନ୍ସି ବଢ଼େ ଆଉ କାର୍ଯ୍ୟଦକ୍ଷତା ବି ବଢ଼େ। ଆମର ବ୍ରେନ୍ ବହୁତ ସ୍ଥିର ରହେ ଆଉ କୌଣସି ବି ଡିସିସନ୍ ନେବାକୁ ସହଜ ହୁଏ। ନେଚର୍ସ ମ୍ୟୁଜିକ୍ କହିଲେ ଆମେ ପ୍ରକୃତିର ସଙ୍ଗୀତକୁ ବୁଝୁ, ଯେମିତିକା ବର୍ଷାର ଶବ୍ଦ, ଝରଣାର ସ୍ୱର, ପକ୍ଷୀମାନଙ୍କର ରାବୁଥିବାର ସ୍ୱର, ଏମିତି ବହୁତ କିଛି, ଯାହା ଆମ ବ୍ରେନ୍କୁ ସ୍ଥିର କରେ ଆଉ ବହୁତ ଶାନ୍ତି ଦିଏ, ଚିନ୍ତାକୁ ଦୂର କରେ। ସିନେମାଟିକ୍ ମ୍ୟୁଜିକ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଏ ସିନେମାର ସ୍କ୍ରିପ୍ଟ ହିସାବରେ ତିଆରି ହେଇଥାଏ। ଏହା ବେଳେବେଳେ ଆମକୁ ବହୁତ ଇନ୍ସପାୟାର କରେ, ବ୍ରେନ୍ର ଗତିବିଧିକୁ କିଛି ସମୟ ପାଇଁ ବଦଳାଇ ଦିଏ। ଯେମିତି ଆମ ମୁଡ୍ ଠିକ୍ କରିବା ପାଇଁ ଆମେ ସିନେମାଟିକ୍ ମ୍ୟୁଜିକ୍ ଶୁଣୁଛନ୍ତି। ପଏଣ୍ଟ ହେଲା your favourite music. Play ଷ୍ଟୋରର କୌଣସି ମ୍ୟୁଜିକ୍ ନାହିଁ କି କୌଣସି ତରଙ୍ଗ ନାହିଁ। ଏ ମ୍ୟୁଜିକ୍ ଆମେ ସମସ୍ତେ ନିଜ ନିଜ ପସନ୍ଦ ମୁତାବକ ବାଛୁଛନ୍ତି। ଆଉ ୟାକୁ ଶୁଣିବା ବେଳେ ସବୁବେଳେ ଧ୍ୟାନ ରଖିବା, ଯେଉଁ ମ୍ୟୁଜିକ୍ ଶୁଣିଲେ ଆମ ପ୍ରଡକ୍ଟିଭିଟି ବଢ଼ିବ ଆଉ ଆମ ମାଇଣ୍ଡକୁ ବହୁତ ମାତ୍ରାରେ ପିସ୍ ମିଳିବ, ସେ ମ୍ୟୁଜିକ୍ ଆମେ ସବୁବେଳେ ଶୁଣିବା ଦରକାର। ରୁଲ୍ ନମ୍ବର 11 ହେଲା, male and female brain are different. ବୈଜ୍ଞାନିକମାନଙ୍କର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମେଲ୍ ମାନେ ତାଙ୍କ ବ୍ରେନ୍ର ରାଇଟ୍ ସାଇଡ଼୍କୁ ଆଉ ଲେଡ଼ିସ୍ ମାନେ ତାଙ୍କ ବ୍ରେନ୍ର ଲେଫ୍ଟ ସାଇଡ଼୍କୁ ଅଧିକ ବ୍ୟବହାର କରନ୍ତି। ଫିମେଲ୍ ମାନଙ୍କର ବ୍ରେନ୍ ଆଣ୍ଟି ଶୋଇଂ, କେୟାରିଂ ଆଉ ଇମୋସନାଲ୍ ହେଇଥିବା ବେଳେ ମେଲ୍ ମାନଙ୍କର ବ୍ରେନ୍ ଏକ୍ସାଇଟେଡ୍, ଲଜିକାଲ ଆଉ ଡିପ୍ରେସେଡ୍ ହେଇଥାଏ। ତେଣୁ ମେଲ୍ ମାନେ ଆବସୋଲ୍ୟୁଟଲି ଲଜିକାଲି ହେଇଥାନ୍ତି ଆଉ ଫିମେଲ୍ ମାନେ ଇମୋସନାଲ୍ ହେଇଥାନ୍ତି। ବ୍ରେନ୍ ରୁଲ୍ର 12 ନମ୍ବର ପଏଣ୍ଟ ହେଲା, we are powerful and ନ୍ୟାଚୁରାଲ ଏକ୍ସପ୍ଲୋରର୍ସ। ମଣିଷର ଜନ୍ମଗତ ପ୍ରବୃତ୍ତି ସବୁବେଳେ ସେ କିଛି ନୂଆ କରିବାକୁ ଚେଷ୍ଟା କରେ। ଆପଣମାନେ ବାୟୋଗ୍ରାଫିରୁ ବି ଜାଣିଥିବେ, ଯେଉଁମାନେ କିଛି ନୂଆ କରନ୍ତି ସେମାନେ ହିଁ ଇତିହାସ ଲେଖନ୍ତି। କିନ୍ତୁ ଆମେମାନେ ସବୁବେଳେ ନିଜ କାମରେ ହିଁ ବ୍ୟସ୍ତ ରହୁଛନ୍ତି ଆଉ କିଛି ନୂଆ କରିବା ବିଷୟରେ ଭୁଲି ହିଁ ଯାଉଛନ୍ତି। ଆପଣମାନେ ନିଜ ଘରର ଛୁଆଙ୍କୁ ହିଁ ଦେଖନ୍ତୁ, ସେମାନେ ପ୍ରତିଦିନ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆମେମାନେ କିଛି ନୂଆ କରିବା ହିଁ ଭୁଲି ଯାଉଛନ୍ତି। ସୋ ସବୁବେଳେ କିଛି ନୂଆ ଶିଖିବାର ଆଉ ନୂଆ କରିବାର ଇଚ୍ଛା ରଖିଲେ ଆମେ ଆମ ବ୍ରେନ୍କୁ ସବୁବେଳେ ଭଲ କାମରେ ଲଗେଇ ପାରିବା ଆଉ ସ୍ମାର୍ଟ ଆଉ ପାୱାରଫୁଲ୍ ବନେଇ ପାରିବା। ଇଏ ଥିଲା ବ୍ରେନ୍ ରୁଲ୍ର 12ଟା ପଏଣ୍ଟ। ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ଚାଲନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।